ସାହାରପଡା ବନ ମହୋତ୍ସବ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ବନ ମହୋତ୍ସବ ସପ୍ତାହ ପାଳନ ହୋଇଥିବା ବେଳେ 2 ତାରିଖ ଗୁରୁବାର ଦିନ ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଣୀ ସ୍କୁଲଠାରେ ବନ ମହୋତ୍ସବ ସପ୍ତାହ ପାଳନ ହୋଇଛି। ଏହି ଅବସରରେ 220 ନମ୍ବର ଜାତୀୟ ରାଜପଥ ଦୁଇ କଡ଼ରେ ସାହାରପଡ଼ା ବନ ବିଭାଗ ତରଫରୁ 5000 ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ ଧାନବେଣୀ ସ୍କୁଲ ଠାରୁ ଆଉ ସାହାରପଡ଼ା ପର୍ଯ୍ୟନ୍ତ କରାଯାଇଛି। ଏହି ବନ ମହୋତ୍ସବ ସପ୍ତାହ ପାଳନ ପରିପ୍ରେକ୍ଷୀରେ ପାଟଣା ବନାଞ୍ଚଳ ଅଧିକାରୀ ପବିତ୍ର ମୋହନ ନାୟକ, ସାହାରପଡ଼ା ବନପାଳ ସୁକୁମାର ଜେନା, କପୁଣ୍ଡି ପଞ୍ଚାୟତ ସରପଞ୍ଚ ବିଜୟ କୁମାର ପଇଦା, ଫରେଷ୍ଟର ନିରୁପମା ମହାକୁଡ଼ ଓ ପାରା କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, KD news Odia.